ଯୋଗେ ଲୁହାପଥର ପରିବହନକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ, ଯୋଡ଼ା ଟ୍ରକ ମାଲିକ ସଂଘ, ଆଞ୍ଚଳିକ ଟ୍ରକ ମାଲିକ ସଂଘ, ବଡ଼ବିଲ ଟ୍ରକ ମାଲିକ ସଂଘ, ଗୁଆଲି ଟ୍ରକ ମାଲିକ ସଂଘ, ଭଦ୍ରାସାହି ଟ୍ରକ ମାଲିକ ସଂଘ ଦ୍ୱାରା ଗଠିତ କୋର୍ କମିଟିରେ ଥିବା ସଦସ୍ୟ ଓ ଟ୍ରକ ମାଲିକମାନେ ଆଜି କେନ୍ଦୁଝର ଜିଲ୍ଲାର ଗୋପାଳପୁର, କଟରାବେଡ଼ା, ଘଟଗାଁ ଓ ଆନନ୍ଦପୁର ଅଞ୍ଚଳରେ ଚାଲୁଥିବା ପାଇପ୍ ଲାଇନ୍ କାମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। କୋର୍ କମିଟି ସଦସ୍ୟମାନେ କହିଛନ୍ତି ଯେ ବିଗତ ଦିନମାନଙ୍କରେ ପାଇପ୍ ଲାଇନ୍ ମାଧ୍ୟମରେ ଲୁହାପଥର ପରିବହନକୁ ବିରୋଧ କରି ଦୁଇ ଦୁଇଥର କାମ ବନ୍ଦ କରିଥିଲେ। ଜିଲ୍ଲା ଟ୍ରକଗୁଡ଼ିକୁ ଖଣିଜ ପରିବହନ କାର୍ଯ୍ୟରେ ଅଗ୍ରାଧିକାର ଦାବିକୁ ବହୁବାର ଲିଖିତ ତଥା ଧର୍ମଘଟ ଜରିଆରେ ସରକାରଙ୍କୁ ଜଣାଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଟ୍ରକ୍ ମାଲିକଙ୍କ ସ୍ୱାର୍ଥ ତଥା ଟ୍ରକ୍ ଦ୍ୱାରା ଲୁହାପଥର ପରିବହନ ବ୍ୟବସାୟ ବିଷୟରେ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାର ଫଳସ୍ୱରୂପ ଜିଲ୍ଲାର ହଜାର ହଜାର ଟ୍ରକ୍ କାର୍ଯ୍ୟ ନ ପାଇ ଠିଆ ହୋଇ ରହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘଦିନ ଧରି ଆମେ ପାଇପ୍ ଲାଇନ୍ ବିରୋଧରେ କାର୍ଯ୍ୟକ୍ରମ ଆମର ଜାରି ରଖିଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଦୁଇ ଦୁଇ ଥର ଜିଲ୍ଲାରେ କୋର୍ କମିଟି ମାଧ୍ୟମରେ ଆମେ ବନ୍ଦ କରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିଲା ନାହିଁ। ପାଖାପାଖି 6 ଗୋଟି ଆସୋସିଏସନ୍, ଜିଲ୍ଲାର 30,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଏବଂ ଲକ୍ଷାଧିକ ଲୋକ ଏଥିରେ ଏହି ପାଇପ୍ ଲାଇନ୍ ପରିବହନ ଏବଂ ଆପଣଙ୍କର ଆଇରନ୍ ଓର୍ ପରିବହନ ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି। ତେଣୁ ଯଦି ପାଇପ୍ ଲାଇନ୍ ମାଧ୍ୟମରେ ଆମର ଆଇରନ୍ ଓର୍କୁ ପରିବହନ କରାଯାଏ, ତାହେଲେ ଲକ୍ଷାଧିକ ଲୋକ ଜିଲ୍ଲାରେ ବେରୋଜଗାର ହୋଇଯିବେ ଏବଂ ଯାହାକି ଆଗାମୀ ଦିନ ପାଇଁ କେନ୍ଦୁଝର ଜିଲ୍ଲା ପାଇଁ ସମସ୍ୟା ସୃଷ୍ଟି ହେବ। ଲୋକଙ୍କ ରୋଜିରୋଟି କହିଲେ ଏଠି ହେଉଛି ଟ୍ରକ୍ ବ୍ୟବସାୟ। ଯଦି ଟ୍ରକ୍ ବ୍ୟବସାୟ ବନ୍ଦ ହୁଏ, ତାହେଲେ ନିଶ୍ଚିତ ଭାବରେ ଧରି ନିଅନ୍ତୁ ଯେ କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ପତନ ଘଟିଛି। ତେଣୁ ଆମେ ଆଶା କରୁଛୁ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯଥାଶୀଘ୍ର ଏତାର ଆଲୋଚନାର ବିଚାର ବିମର୍ଶ କରି ଏ କାର୍ଯ୍ୟକ୍ରମକୁ କିଭଳି ପାଇପ୍ ଲାଇନ୍କୁ ବନ୍ଦ କରାଯିବ ଏବଂ ବାଇ ରୋଡ଼ରେ କିଭଳି ଭାବରେ ଟ୍ରାନ୍ସପୋର୍ଟେସନ୍ ହେବ, ସେ ଦିଗରେ ସରକାର ପଦକ୍ଷେପ ନେବେ।
ଏଇଟା ଆମ ଜିଲ୍ଲାର ହଜାର ହଜାର ମାଲିକ ଟ୍ରକ୍ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ତାଙ୍କ ଦାନା ପାଣି ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଏଇ ପାଇପ୍ ଲାଇନ୍, ଯେଉଁଟାକି ଆମେ ପୂର୍ବରୁ ଅନେକ ବାର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିଲା ନାହିଁ। ଏବଂ ବିଗତ 8 ଦିନ ତଳେ ଆମେ ଏ ବିଷୟରେ ମଧ୍ୟ ଦାବିପତ୍ର କଲେକ୍ଟର ଏବଂ ଏସ୍ପିଙ୍କୁ ଦେଇଛୁ। ଯେହେତୁ ତାର କିଛି ସମାଧାନ ହେଲାନି, ଆମେ ଆଜି ରାଜରାସ୍ତାକୁ ବାଧ୍ୟ ଓହ୍ଲେଇ ଆମେ ପାଇପ୍ ଲାଇନ୍କି ବନ୍ଦ କଲୁ। ଜିଲ୍ଲାର ଜଳ ସମସ୍ୟା ମଧ୍ୟ ଉତ୍କଟ ରହିଛି। ଏମାନେ ଏଇ ପାଇପ୍ ଲାଇନ୍ ମାଲିକମାନେ ଜିଲ୍ଲାରୁ ଆମର ଜଳ ସବୁ ଶୋଷଣ କରି ନେଇ ଲୁହାପଥର ସ୍ଲରି ପାଇପ୍ ମାଧ୍ୟମରେ ପଠାଇବେ ବିଭିନ୍ନ ପୋର୍ଟକୁ, ଯାହାଫଳରେ ଆମର ଜିଲ୍ଲାର ପାଣି ସମସ୍ୟା ହେବ ଏବଂ ଗାଡ଼ି ଗୁଡ଼ିକ ସବୁ ବିନା କାମରେ ଛିଡ଼ା ହୋଇଯିବେ, ଯାହାଫଳରେ ହଜାର ହଜାର ପରିବାର, ଟ୍ରକ ମାଲିକ ଏବଂ ସେଥିରେ ନିର୍ଭର କରୁଥିବା ସିଧାସଳଖ ଏବଂ ଇନଡାଇରେକ୍ଟ ଭାବେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନଙ୍କ ପରିବାର ମଧ୍ୟ ହତାଶରେ ପରିପୂର୍ଣ୍ଣ ହେବେ ଏବଂ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ।
ଏଇ ପାଇପ୍ ଲାଇନ୍ ଯୋଗେ ଯେଉଁ ଲୁହାପଥର ପରିବହନ ପାଇଁ ଯେଉଁ ଇଏ ହେଉଛି, ତା ବିରୋଧରେ ଆମେ ଆଜି ବନ୍ଦ କରୁଛୁ। ବିଗତ ଦିନରେ ବି ଆମେ ବହୁବାର ଜିଲ୍ଲାପାଳ ଏବଂ ଇଏ ରାଜ୍ୟ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣାଇଥିଲୁ, କିଛି ହେଇନଥିଲା। ଯେହେତୁ ଆମର ଜିଲ୍ଲାରେ ଏବେ ନୂତନ ସରକାରରେ ଚିଫ୍ ମିନିଷ୍ଟର ଅଛନ୍ତି, ଆମେ ଆଶା ରଖୁଛୁ ଏ ବାବଦରେ ନିଶ୍ଚୟ କିଛି ଆମକୁ ଆମ ଆଶା ପୂରଣ ହେବ ବୋଲି। ସେଥିପାଇଁ ଆମେ ଆଉ ଥରେ ଆସି ବନ୍ଦ କରୁଛୁ। ଯଦି ଆମର ନିର୍ଦ୍ଦିଷ୍ଟ କିଛି ଇଏ ନ ବାହାରେ, ଆମେ ଯେତେ ଦିନ ଯାଏ ସେତେ ଦିନ ଯାଏ କାର୍ଯ୍ୟ ବନ୍ଦ ରହିବ ଶାନ୍ତିପୂର୍ଣ୍ଣ ଭାବରେ।
ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନପୂର୍ଣ୍ଣ ଜିଲ୍ଲା ହୋଇଥିବାରୁ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଟ୍ରକ୍ ଯୋଗେ ଲୁହାପଥର ପରିବହନ ବ୍ୟବସାୟକୁ ନିଜର ମୁଖ୍ୟ ବ୍ୟବସାୟ ଭାବରେ ଗ୍ରହଣ କରିନେଇଛନ୍ତି ଓ ଏହି ପରିବହନ ବ୍ୟବସାୟ କରି ଗାଡ଼ିର ବ୍ୟାଙ୍କ ଋଣ ଶୁଝିବା ସହ ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି। କେବଳ ଯେ ଗାଡ଼ି ମାଲିକମାନେ ଏହି ବ୍ୟବସାୟରୁ ଉପକୃତ ହେଉଛନ୍ତି ତାହା ନୁହେଁ, ବରଂ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହି ବ୍ୟବସାୟ ଉପରେ ଜିଲ୍ଲାର ଅଧିକାଂଶ ବ୍ୟକ୍ତିବିଶେଷ ନିର୍ଭରଶୀଳ। ଏହି ଟ୍ରକ୍ ପରିବହନ ବ୍ୟବସାୟ ଉପରେ ଜିଲ୍ଲାର ସମ୍ପୂର୍ଣ୍ଣ ଆର୍ଥିକ ସ୍ଥିତି ମଧ୍ୟ ନିର୍ଭର କରୁଛି। ପାଇପ୍ ଲାଇନ୍ରେ ଲୁହାପଥର ପରିବହନ ହେଲେ ଟ୍ରକ୍ ବେପାର ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଜିଲ୍ଲାରେ ଉତ୍କଟ ଜଳାଭାବ ଦେଖାଦେବ। ତେଣୁ ପାଇପ୍ ଲାଇନ୍ କାମକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଏହି ବିରୋଧକୁ ଜୋରଦାର କରାଯିବ ବୋଲି କହିଛନ୍ତି କୋର୍ କମିଟିର ସଦସ୍ୟମାନେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.